ନମସ୍କାର, ଆପଣ ଦେଖୁଛନ୍ତି ଏକାମ୍ର ମିଡ଼ିଆ। ଏବେ ଦେଖିବା ଏକ ସାଂସ୍କୃତିକ ଖବର। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ 2 ଦିନ ଧରି ଚାଲିଥିବା 34ତମ ନୃତ୍ୟାଞ୍ଜଳୀ ମହୋତ୍ସବ ଆଜି ଉଦଯାପିତ ହୋଇଯାଇଛି। ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା ପଲ୍ଲବୀ ସନ୍ଧ୍ୟା, ଯେଉଁଥିରେ ଶୁଦ୍ଧ ଓଡ଼ିଶୀ ନୃତ୍ୟର ଅପୂର୍ବ ପରିବେଷଣ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଭୁବନେଶ୍ୱର ସାଂସ୍କୃତିକ ପୀଠ ରବୀନ୍ଦ୍ର ମଣ୍ଡପରେ ଆୟୋଜିତ 34ତମ ନୃତ୍ୟାଞ୍ଜଳୀ ମହୋତ୍ସବର ଶେଷ ସନ୍ଧ୍ୟା ଶୁଦ୍ଧ ଓଡ଼ିଶୀ ନୃତ୍ୟର ମାଧୁର୍ଯ୍ୟରେ ଝଲସି ଉଠିଥିଲା। ପଲ୍ଲବୀ ସନ୍ଧ୍ୟା ଅବସରରେ ଅନୁଷ୍ଠାନର ପ୍ରତିଷ୍ଠାତା ଗୁରୁ ପୁଷ୍ପରଞ୍ଜନ ମଙ୍ଗରାଜ ଓଡ଼ିଶୀ ନୃତ୍ୟ ଜଗତକୁ ଦୁଇଟି ନୂତନ ପଲ୍ଲବୀ ଉପହାର ଦେଇଥିଲେ। ପ୍ରଥମ ପଲ୍ଲବୀଟି ରାଗ ଅଭୋଗୀ ଓ ଯତିତାଳରେ ନିବଦ୍ଧ ହୋଇଥିବା ବେଳେ ଦ୍ୱିତୀୟଟି ରାଗ ସିଘେନ୍ଦ୍ର ମଧ୍ୟମ ସହ ଖେମଟା ଓ ଏକତାଳିରେ ସଂଯୋଜିତ ହୋଇଥିଲା। ଏହି ଦୁଇଟି ପଲ୍ଲବୀର ସ୍ୱର ସଂଯୋଜନା କରିଥିଲେ ପ୍ରଖ୍ୟାତ ଓଡ଼ିଶୀ ସଙ୍ଗୀତ ଗୁରୁ ସୁକାନ୍ତ କୁମାର କୁଣ୍ଡୁ ଏବଂ ବାଦ୍ୟ ସଂଯୋଜନା କରିଥିଲେ ମର୍ଦ୍ଦଳ ଗୁରୁ ଧନେଶ୍ୱର ସ୍ୱାଇଁ। ଏହି ଦୁଇ ନୂତନ ପଲ୍ଲବୀକୁ ନୃତ୍ୟରେ ପରିବେଷଣ କରିଥିଲେ ଶୁଭଶ୍ରୀ ମହାପାତ୍ର, ଅନନ୍ୟା ମିଶ୍ର, ଅସ୍ପୃହା ମିଶ୍ର, ବର୍ଷା ପ୍ରିୟଦର୍ଶିନୀ ଏବଂ ଆର୍ଣ୍ଣବୀ ରାଉତ। ସେମାନଙ୍କ ଚମତ୍କାର ନୃତ୍ୟ ପରିବେଷଣ ଦର୍ଶକଙ୍କ ପ୍ରଶଂସା ସାଉଁଟିଥିଲା। ଏହା ସହିତ ପଦ୍ମଶ୍ରୀ ଗୁରୁ ଅରୁଣା ମହାନ୍ତିଙ୍କ ସଂଯୋଜିତ ସମାଜ ପଲ୍ଲବୀ, ଗୁରୁ ବିଚିତ୍ରାନନ୍ଦ ସ୍ୱାଇଁଙ୍କ ଆନନ୍ଦ ଭୈରବୀ ପଲ୍ଲବୀ ଏବଂ ଗୁରୁ ରତିକାନ୍ତ ମହାପାତ୍ରଙ୍କ ଶୁଦ୍ଧା ଧୈବତ ବିଭାସ ପଲ୍ଲବୀ ମଧ୍ୟ ମଞ୍ଚସ୍ଥ ହୋଇଥିଲା। ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରଦୀପ ପୁରୋହିତ, ପଦ୍ମଶ୍ରୀ କୁମକୁମ ମହାନ୍ତି, ପଦ୍ମଶ୍ରୀ ଅରୁଣା ମହାନ୍ତି, ପଦ୍ମଶ୍ରୀ ଦୁର୍ଗାଚରଣ ରଣବୀର, ଗୁରୁ ରତିକାନ୍ତ ମହାପାତ୍ର, ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ ଓ ସଂସ୍କୃତି ବିଭାଗର ଉପନିର୍ଦ୍ଦେଶିକା ସୁଚିସ୍ମିତା ମନ୍ତ୍ରୀ ଯୋଗଦେଇ ପଲ୍ଲବୀର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ବକ୍ତାମାନେ ଗୁରୁ ପୁଷ୍ପରଞ୍ଜନ ମଙ୍ଗରାଜଙ୍କ ଏହି ଅଭିନବ ପ୍ରୟାସକୁ ଭୂୟସୀ ପ୍ରଶଂସା କରିବା ସହ ଓଡ଼ିଶୀ ନୃତ୍ୟର ପରମ୍ପରାକୁ ଆଗକୁ ନେବାରେ ଏପରି ଉତ୍ସବର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମତପ୍ରକାଶ କରିଥିଲେ। ଓଡ଼ିଶୀ ନୃତ୍ୟର ସୌନ୍ଦର୍ଯ୍ୟ, ପରମ୍ପରା ଏବଂ ସୃଜନଶୀଳତାର ଏକ ଅନନ୍ୟ ସମାଗମ ପାଲଟିଥିଲା 34ତମ ନୃତ୍ୟାଞ୍ଜଳୀ ମହୋତ୍ସବ।
ନୃତ୍ୟକୁ ମିଶେଇକି ଗୋଟେ ପଲ୍ଲବୀ ତିଆରି ହୁଏ।
ହଁ ଯେ, କ'ଣ ସେଟା ପ୍ରେଜେଣ୍ଟେସନଟା କୋଉ ଉପରେ, ଠାକୁରଙ୍କ ଉପରେ ନା?
ନାଇଁ, ପଲ୍ଲବୀ ଠାକୁରଙ୍କ ଉପରେ ନାଇଁ। ପଲ୍ଲବୀଟା ଓଡ଼ିଶୀର
ଗୋଟେ ଥିମ୍?
ନାଇଁ, ଥିମ୍ ନାଇଁ। ଓଡ଼ିଶୀର ପିଓର ଡାନ୍ସ, ପିଓର ଓଡ଼ିଶୀ ଡାନ୍ସକୁ ପଲ୍ଲବୀ ବୋଲି କୁହାଯାଏ। ଓଡ଼ିଶୀର ଅନ୍ୟ ଆସ୍ପେକ୍ଟସ୍ ଅଛି, ଯେମିତି ମଙ୍ଗଳାଚରଣ ହେଲା, ଷ୍ଟାଇଲ୍ ହେଲା, ମୁଖ୍ୟ ହେଲା, ଅଭିନୟ ହେଲା, ସେମିତି ପଲ୍ଲବୀ ବି ଗୋଟେ ପାର୍ଟ ଯେଉଁଟା ପୁରା ପିଓରଲି ପିଓର ଓଡ଼ିଶୀ ଡାନ୍ସ, ଯେଉଁଟାରେ ଭଙ୍ଗୀ ଆଉ ତାଳର ଜ୍ଞାନ ଆଉ ବାଦ୍ୟ ସବୁ ଗୋଟେ ନୃତ୍ୟଶିଳ୍ପୀ କେତିକି ଜାଣିଛି ସେଟା ଦେଖାଯାଏ।
ଆଉ ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ହେଉଛି, ଯେହେତୁ ପଲ୍ଲବୀ ଆପଣ ନୃତ୍ୟ ପରିବେଷଣ କରିବେ, କେତେ ନର୍ଭସ୍ ଅଛନ୍ତି ନା ଠିକ୍ଠାକ୍ ଅଛନ୍ତି? କ'ଣ ଲୋକଙ୍କ ଆଗରେ ପ୍ରେଜେଣ୍ଟ କରିବା ଗୋଟେ ଡିଫିକଲ୍ଟ ହୋଇଥାଏ।
ନିହାତି ନର୍ଭସନେସ୍ ତ ଲାଗୁଛି, କାହିଁକି ନା ମୋ ଆଗରେ ଏତେ ଲେଜେଣ୍ଡାରୀ ଗୁରୁ ମାନେ ବସିଛନ୍ତି, ଏତେ ବଡ଼ ଗୁରୁ, ସେମାନେ ନିଜେ ବହୁତ ଭଲ ଭଲ ପଲ୍ଲବୀ କୋରିଓଗ୍ରାଫି କରିଛନ୍ତି। ଆଉ ମୁଁ ମୋର 100% ଦେବି। ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା ରହୁଛି, ମୋ ଗୁରୁଙ୍କ ଆଶୀର୍ବାଦରେ ମୁଁ ମୋର 100% ଦେଉଛି ଆଉ ଆଶା କରୁଛି ଏଇଟା ଭଲ ହେବ। ଆଗକୁ ବି ଆମେ ଆହୁରି ନୂଆ ପଲ୍ଲବୀ, ଆହୁରି ନୂଆ କମ୍ପୋଜିସନ୍ ସେମିତି କରିବୁ ଆଉ ଆମର ଆଶା ରହୁଛି କି ଆମେ ଏମିତି କରି ଚାଲିବୁ।
ଓଡ଼ିଶୀ ନୃତ୍ୟଗୁରୁ ପୁଷ୍ପରଞ୍ଜନ ମଙ୍ଗରାଜ। ଆଜି ନୃତ୍ୟାଞ୍ଜଳୀ, 34ତମ ନୃତ୍ୟାଞ୍ଜଳୀ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା। ଆମେ ଏ ବର୍ଷର ଉତ୍ସବଟିକୁ ଦୁଇଟି ବିଭାଗ କରିଛୁ। ପ୍ରଥମ ଦିନ ଥିଲା ଶାସ୍ତ୍ରୀୟ ସଙ୍ଗୀତ ସନ୍ଧ୍ୟା ଏବଂ ଆଜି ହେଉଛି ଜୁନ୍ 2, ମଙ୍ଗଳବାର। ଆଜି ହେଉଛି ରିଭାଇଭାଲ୍ ଓଡ଼ିଶୀରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଗୋଟେ କନସେପ୍ଟ କରୁଛୁ ପଲ୍ଲବୀ ସନ୍ଧ୍ୟା। ପଲ୍ଲବୀ ହେଉଛି ଶୁଦ୍ଧ ନୃତ୍ୟ, ପିଓର ଡ୍ୟାନ୍ସ। ପଲ୍ଲବୀ ଓଡ଼ିଶୀ ନୃତ୍ୟର ପଲ୍ଲବୀ ଓଡ଼ିଶୀ ନର୍ତ୍ତକୀ ଏବଂ ଓଡ଼ିଶୀ ଗୁରୁର ପରିଚୟ। କାହିଁକିନା ଗୋଟେ ଡ୍ୟାନ୍ସର ପଲ୍ଲବୀ ଉପରେ ଦକ୍ଷତା ନ ଆଣିଲେ ଭଲ ଡ୍ୟାନ୍ସର ହୋଇପାରିବ ନାହିଁ କି ଗୋଟେ ଗୁରୁ ବା କୋରିଓଗ୍ରାଫର ଭଲ ପଲ୍ଲବୀକୁ ସୃଷ୍ଟି ନ କରିପାରିଲେ ଭଲ ଗୁରୁ ବୋଲି କୁହାଯାଇପାରିବ ନାହିଁ। ତ ଆମେ ଦେଖୁଛେ, ଓଡ଼ିଶୀ ଜଗନ୍ନାଥ ମନ୍ଦିରରୁ ଆସି ଆଜି ଲୋକାଭିମୁଖୀ ହେଇଯାଇଛି। ସାଧାରଣ ଜନତାଙ୍କ ପାଇଁ ଆମେ ଖୁସି କଲା ଭଳିଆ କାମ ଆମେମାନେ ବହୁତ କରୁଛେ। ୟା ଦ୍ୱାରା କ'ଣ ହେଉଛି, ଓଡ଼ିଶୀର ଶାସ୍ତ୍ରୀୟତାର ମାନ ଦିନକୁ ଦିନ ଖସିଯିବାର ସମ୍ଭାବନା ସୃଷ୍ଟି ହେଉଛି। କାହିଁକିନା ରିଭାଇଭାଲ୍ ଓଡ଼ିଶୀରେ ପଲ୍ଲବୀର ପ୍ରଡକ୍ସନ୍ ରେସିଓ ଅଲଗା ସେଗମେଣ୍ଟ ତୁଳନାରେ ବହୁତ କମ୍। ସୋ ସେଥିପାଇଁ ଆଗାମୀ ପିଢ଼ିର ଯୁବ ନର୍ତ୍ତକୀ ଏବଂ ଯୁବ ଗୁରୁ ଏବଂ କୋରିଓଗ୍ରାଫରମାନଙ୍କୁ ଆମେ ଇନ୍ସପାୟାର୍ଡ କରିବା ପାଇଁକା ଆମେ ପଲ୍ଲବୀ ସନ୍ଧ୍ୟା ବା ଶୁଦ୍ଧ ନୃତ୍ୟର ସନ୍ଧ୍ୟା କରୁଛୁ ଯେ ଦେଖ, ଡ୍ୟାନ୍ସର ମାନେ ବା ନର୍ତ୍ତକୀମାନେ, ଗୁରୁମାନେ ପଲ୍ଲବୀ ଉପରେ ଫୋକସ୍ କର, ତାହେଲେ ଓଡ଼ିଶାର ମୌଳିକତା ରହିବା ସହିତ ଓଡ଼ିଶୀ ସଙ୍ଗୀତ ପାଇଁ, ଓଡ଼ିଶୀ ମର୍ଦ୍ଦଳ ପାଇଁ ମଧ୍ୟ ଅନେକ ସମ୍ଭାବନା ସୃଷ୍ଟି ହେବ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଦୁନିଆରେ। ଓଡ଼ିଶୀ ସଙ୍ଗୀତର ପ୍ରଭାବ ରହିବ, କାହିଁକିନା ଆମେ ପଲ୍ଲବୀଟିକୁ ରାଗ ସଙ୍ଗୀତରେ କରୁଛେ ଏବଂ ମର୍ଦ୍ଦଳ ତାଳର ବିଜ୍ଞାନ ହିଁ ମର୍ଦ୍ଦଳର ଓଡ଼ିଶୀ ଶୈଳୀର ମର୍ଦ୍ଦଳର ଶାସ୍ତ୍ରୀୟତା ଏଥିରେ ପ୍ରୟୋଗ ରହୁଛି। ସେଥିପାଇଁ ତାକୁ ଉତ୍ସାହିତ ଦେବା ପାଇଁ ଆମେ ସୁନାମଧନ୍ୟ ଓଡ଼ିଶୀ ନୃତ୍ୟାଙ୍ଗନା ଗୁରୁ ଡକ୍ଟର ଅରୁଣା ମହାନ୍ତିଙ୍କର ଗ୍ରୁପ୍ ଆଜି ପଲ୍ଲବୀ କରୁଛନ୍ତି। ତା ସହିତ ଗୁରୁ ରତିକାନ୍ତ ମହାପାତ୍ରଙ୍କର ପିଲାମାନେ ମଧ୍ୟ ପଲ୍ଲବୀ କରୁଛନ୍ତି, ଗୁରୁ ବିଚିତ୍ରାନନ୍ଦ ସ୍ୱାଇଁଙ୍କର ପିଲାମାନେ ମଧ୍ୟ ପଲ୍ଲବୀ ନୃତ୍ୟ କରୁଛନ୍ତି। ଏବଂ ସର୍ବଶେଷରେ ମୁଁ ଆଜି ଏତିକି କହିବି, ମୁଁ 40 ବର୍ଷ ଧରି ଓଡ଼ିଶୀ ନୃତ୍ୟ ଜଗତରେ ମୋର ଜୀବନ ଅତୀତ କରିସାରିଲାଣି। ମୋତେ ସବୁ କଳାକାରମାନେ ଭଲ ପାଇଛନ୍ତି। ଭଲ ପାଇବାର ତ କିଛି ରିଟର୍ଣ୍ଣ ଗିଫ୍ଟ ଦେବା ଦରକାର। ସେଥିପାଇଁ ମୁଁ ଆଜି ଦୁଇଟି ନୂଆ ପଲ୍ଲବୀ ମୁଁ ଆଜି ଇଣ୍ଟ୍ରୋଡ୍ୟୁସ୍ କରିଛି। ତାର ପ୍ରଥମ ଷ୍ଟେଜ୍ ହେଲା। ଏ ଦୁଇଟି ପଲ୍ଲବୀକୁ, ଗୋଟିଏ ପଲ୍ଲବୀକୁ ମୋ ଗୁରୁଙ୍କୁ ସମର୍ପିତ କରୁଛି, ଆଉ ଗୋଟିଏ ପଲ୍ଲବୀକୁ ମୁଁ ସମଗ୍ର ଓଡ଼ିଶୀ ନୃତ୍ୟ ଜଗତକୁ ସମର୍ପିତ କରୁଛି। କାହିଁକି ନା ସମସ୍ତେ ନାଚନ୍ତୁ, ସମସ୍ତେ ପଲ୍ଲବୀ ଉପରେ ଫୋକସ୍ କରନ୍ତୁ। ତ ସେଥିପାଇଁ ମୁଁ ଆଜି ଦୁଇଟି ପଲ୍ଲବୀ ଡେଡିକେଟ୍ କରୁଛି।